ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥକୁ ଅବଲୋକନ କରୁଛନ୍ତି। ଆସନ୍ତୁ ଆଜିର କଥାବସ୍ତୁକୁ ଆଲୋକପାତ କରିବା। ଆଜିର କଥାବସ୍ତୁ ହେଉଛି ପରମ ବ୍ରହ୍ମଙ୍କ ପଦେ ସ୍ତୁତି ପ୍ରାର୍ଥନାର ମାହାତ୍ମ୍ୟ। ମହିମା ଅଲେଖ ବ୍ରହ୍ମ ବୋଲି ଉଚ୍ଚସ୍ୱରରେ ବାରମ୍ବାର ଗାୟନ କରି ଏହି ସ୍ତୁତି ଆଚରିବ। ପ୍ରଭୁ ଅଲେଖ ବ୍ରହ୍ମ ନିରଞ୍ଜନ ନିର୍ବିକାର ପୂର୍ଣ୍ଣାନନ୍ଦ ସର୍ବବ୍ୟାପୀ ପରମେଶ୍ୱର ଉପାଧି ଶୂନ୍ୟ ଶୁଦ୍ଧ ଚୈତନ୍ୟ ବିଭୁ ସଚ୍ଚିଦାନନ୍ଦ ପ୍ରଭୁ ମହାଶୂନ୍ୟବାସୀ ନିର୍ଗୁଣ ନିରବୟବ ଚିଦାନନ୍ଦମୟ ବିଭୁ ଅନାଦି ନିଧାନ ତବ ପଦାମ୍ବୁଜେ ଏ ଜୀବାତ୍ମା ବାରମ୍ବାର ଶରଣ ପଶୁଅଛି। ପ୍ରଭୁ ଅନାମ ଅବ୍ୟକ୍ତ ନିଶ୍ଚଳ ଅନାଥ ଅଚ୍ୟୁତ ପରମବ୍ରହ୍ମ ତବ ପଦାରବିନ୍ଦରେ ଶରଣ ରଖ। ହେ ପ୍ରଭୁ ପରମାତ୍ମା ସନାତନ ନିଖିଳାଧାର ଅଜରାମର ନିତ୍ୟ ଅରୂପ ସ୍ୱାମୀନ ସର୍ବନ୍ତର୍ଯ୍ୟାମୀ ନାଥ ଲେଖ ବ୍ରହ୍ମ ତବ ଶ୍ରୀଚରଣ ରେଣୁରେ ଅଶେଷ ବାର ଶରଣ। ଏହିପରି ବାରମ୍ବାର ସ୍ତୁତି ବନ୍ଦନ କରିବ। ତତ୍ପରେ ନିମ୍ନଲିଖିତ ରୂପେ ପ୍ରାର୍ଥନା କରିବ। ହେ ପ୍ରଭୁ, ଏ ଜୀବ ଆପଣଙ୍କୁ ପରମ ଗୁରୁ, ପରମ ପିତା ମାତା, ଇଷ୍ଟବନ୍ଧୁ ବୋଲି ନ ଜାଣି ଅଜ୍ଞାନ ମୋହମାୟାରେ ନିମଜ୍ଜିତ ଥିଲା। ପ୍ରଭୁ, ଆପଣଙ୍କ ଅନୁକମ୍ପା ବଳରୁ ଏ ଜୀବ ଏହି କ୍ଷୁଦ୍ର ହୃଦୟରେ ଆପଣଙ୍କ ଆଶ୍ରୟରେ ଯାବଜୀବନ ସ୍ଥିର ରହିବାକୁ ଯେଉଁ ଭାବନା କରୁଅଛି, ଏ ଭାବନା ମହାପ୍ରଭୁ ରକ୍ଷା କରନ୍ତୁ। ପ୍ରଭୁ ଅଲେଖ ବ୍ରହ୍ମ, ଆପଣଙ୍କ ଆଭାସରେ ଏ ଜୀବ ଆଭାସିତ ଅଟେ, କିନ୍ତୁ ଏ ଜୀବ ପୂର୍ବଜନ୍ମରେ ବା ଇହ ଜନ୍ମରେ ଯେଉଁ ଦୁଷ୍କୃତ୍ୟ କରିଅଛି ତାହା କ୍ଷମା କରନ୍ତୁ। ବଚନରେ ଆପଣଙ୍କ ମହିମା ଗାୟନ ନ କରି ଯେଉଁ ମିଥ୍ୟା ସାଂସାରିକ ବ୍ୟବହାର ପ୍ରକାଶ କରୁଥିଲି, ତାହା ଆପଣ କ୍ଷମା କରନ୍ତୁ। ହେ ପ୍ରଭୁ, ଆପଣଙ୍କ ଅଲୌକିକ ବ୍ରହ୍ମନାମ କର୍ଣ୍ଣରେ ଶ୍ରବଣ ନ କରି ଯେଉଁ ପ୍ରପଞ୍ଚ ବିଷୟ ଶ୍ରବଣ କରୁଥିଲି, ତହିଁର ଅପରାଧ କ୍ଷମା କରନ୍ତୁ। ଆଉ ମଧ୍ୟ ଅନିତ୍ୟ ସଂସାରର ନାମ ରୂପରେ ଏ ଚକ୍ଷୁର ଯେଉଁ ଆସକ୍ତି ଜନ୍ମିଥିଲା, ତହିଁର ଅପରାଧ କ୍ଷମା କରନ୍ତୁ। ତବ ଉପାଧି ଶୂନ୍ୟ ସଚ୍ଚିଦାନନ୍ଦମୟ ରୂପରେ ଚକ୍ଷୁ ନିମଜ୍ଜିତ ହେଉ। ହେ ପରମ ଗୁରୁଦେବ ସ୍ୱାମୀ, ତବ ପ୍ରେମ ଭକ୍ତି ରୂପ ଶୁଭ ବାସନାକୁ ଗ୍ରହଣ ନ କରି କ୍ଷଣିକ ଅଶୁଭ ବାସନାର ଆମୋଦରେ ବିମୋହିତ ହୋଇ ପୁଷ୍ପ ପତ୍ରାଦିର ବାସନାରେ ଭୁଲି ରହିଥିଲି, ତହିଁରେ ଯାହା ଦୋଷ ତାହା ନିବାରଣ କରନ୍ତୁ। କ୍ଷମା ସାଗର ପ୍ରଭୁ ଗୁରୁଦେବ ସ୍ୱାମୀ, ଜିହ୍ୱାରେ ତବ ପ୍ରେମ ଭକ୍ତିର ରସକୁ ଆସ୍ୱାଦନ ନ କରି ଲାଳସାବଶତଃ ବୃଥା ଶରୀର ପୁଷ୍ଟି ସାଧନ ନିମିତ୍ତ ଯେଉଁ ଆହାର କରିଥିଲି, ତହିଁରେ ଯାହା ଦୋଷ କ୍ଷମା ଦିଅନ୍ତୁ ଏବଂ ଶରୀର ରକ୍ଷା ନିମିତ୍ତ ଜୀବ ଯଥୋଚିତ ଆହାର କରି ରହୁ। ଗୁରୁ ବ୍ରହ୍ମାବଧୂତ ସ୍ୱାମୀ, ତବ ଶ୍ରୀଚରଣ ରେଣୁ ଏ ଅଙ୍ଗରେ ବିଭୂଷିତ ହେଉ। ବୃଥା ମାଲ୍ୟ ଚନ୍ଦନ ଲେପନ କମଳ ଶଯ୍ୟା ଓ ଭୂଷଣାଦିରେ ମୋହିତ ନ ହେଉ। ହେ ପ୍ରଭୁ ସର୍ବନ୍ତର୍ଯ୍ୟାମୀ ନାଥ, ଶବ୍ଦାଦି ବିଷୟ ଗୋଚର ସ୍ଥାନକୁ ପାଦଧାବିତ ନ ହେଉ। ଶରଣ ଦର୍ଶନ ଗମନ ସମୟେ ପାଦରେ ଆଳସ୍ୟ ନ ଆସୁ। ପ୍ରଭୁ, ହସ୍ତ ଅସତ୍କାର୍ଯ୍ୟ ନ କରି ସତ୍କାର୍ଯ୍ୟରେ ନିଯୁକ୍ତି ରହୁ। ଆପଣଙ୍କ ଶରଣ ସମୟରେ ଆଳସ୍ୟ ନ ଆସୁ। ବାରମ୍ବାର କରପତ୍ର ଯୋଡ଼ି ବିନତି କରୁ। ବିଭୁ ଅନାଦି ନିଧାନ, ମନ ଅନ୍ୟ କଳ୍ପନା ନ କରି ବାରମ୍ବାର ତବ ଅଭୟ ପଦ କଳ୍ପନା କରୁ। ହେ ପ୍ରଭୁ ବୁଦ୍ଧିଦାତା, ବୁଦ୍ଧି ପ୍ରଭୁ ପରମବ୍ରହ୍ମ ବୋଧରେ ନିଶ୍ଚିନ୍ତ ରହି ସଂସାରକୁ ଅନିଶ୍ଚୟ ଭାବୁ। ନିର୍ମମ ନିରହଙ୍କାର ବ୍ରହ୍ମ ତବ ନାମରେ ମମତା ରହି ଅନ୍ୟ ବିଷୟରେ ମମତା ନ ରହୁ। ମହାପ୍ରଭୁ ଅଲେଖ ବ୍ରହ୍ମ, ଚିତ୍ତ ଚିନ୍ମୟ ଚିନ୍ତା କରି ରହୁ, ଅନ୍ୟ ଚିନ୍ତା ତ୍ୟାଗ କରୁ। ଏହିପରି ସକଳ ଇନ୍ଦ୍ରିୟଗଣ ଆପଣଙ୍କ ନିୟମିତ ନିଷ୍କାମ ଧର୍ମ କାର୍ଯ୍ୟରେ ନିଯୁକ୍ତ ରହନ୍ତୁ। ମହାପ୍ରଭୁ ପରମବ୍ରହ୍ମ, ତବ ମହିମାରେ ସକଳ ଇନ୍ଦ୍ରିୟ ସଚେତ ହୋଇ ଚଳୁଅଛନ୍ତି। ପ୍ରଭୁ, କୃପାବଲୋକନ ପୂର୍ବକ ଏ ଜୀବର ପ୍ରାର୍ଥନା ଗ୍ରହଣ କରନ୍ତୁ। ଭୋ ପ୍ରଭୁ, ଏ ମାୟା ମୋହ ଭବସାଗରରୁ ଉଦ୍ଧାର କରନ୍ତୁ। ଏ ପିଣ୍ଡ ପ୍ରାଣ ମହାପ୍ରଭୁଙ୍କ ଅଭୟ ପଦରେ ଅର୍ପିତ। ଏହା କେବଳ ମହାପ୍ରଭୁଙ୍କର ଅଟେ। ମହିମା ଧର୍ମରେ ଶରଣ ଦର୍ଶନ ସମୟେ ଜଗତ ଭଗତ ଏବଂ ଅଶେଷ ବ୍ରହ୍ମାଣ୍ଡର ମଙ୍ଗଳ ନିମିତ୍ତ ସାଧୁ ଭକ୍ତଗଣ ପ୍ରାର୍ଥନା କରନ୍ତି। ସାଧୁ ମହର୍ଷି ଭକ୍ତଗଣ ଯୁଗାନୁସାରେ ସେଇ ଏକ ଅଦ୍ୱିତୀୟ ପରମବ୍ରହ୍ମକୁ ସ୍ତୁତି ବନ୍ଦନା କରି ଶରଣ ସହ ସାଷ୍ଟାଙ୍ଗ ପ୍ରଣାମ କରିଅଛନ୍ତି। ମହାତ୍ମା ଶଙ୍କରାଚାର୍ଯ୍ୟ ତାଙ୍କ ରଚିତ ଗ୍ରନ୍ଥମାନଙ୍କରେ ଏହି ବିଷୟ ସୁବିସ୍ତୃତ ଭାବେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସ୍ଥାନಂ ନ ମାନಂ ନ ଚ ନାଦବିନ୍ଦୁ ରୂପಂ ନ ରେଖା ନ ଚ ଧାତୁବର୍ଣ୍ଣಂ ଦୃଷ୍ଟ ନ ଦୃଶ୍ୟ ଶ୍ରବଣಂ ନ ଶ୍ରାବ୍ୟಂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ବୃକ୍ଷ ନ ମୂଳಂ ନ ଚ ବୀଜକୂଳಂ ଶାଖା ନ ପତ୍ରಂ ନ ଚ ବଲିପଲ୍ଲବಂ ପୁଷ୍ପಂ ନ ଗନ୍ଧ ନ ଫଳಂ ନ ଛାୟା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ବେଦୋ ନ ଶାସ୍ତ୍ରಂ ନ ଚ ଶୌଚ ସନ୍ଧ୍ୟା ମନ୍ତ୍ରಂ ନ ଜାପ୍ୟಂ ନ ଚ ଧ୍ୟାନ ଧ୍ୟେୟಂ ହୋମ ନ ଯଜ୍ଞ ନ ଚ ଦେବ ପୂଜା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଅଧ ନ ଊର୍ଦ୍ଧ୍ୱಂ ନ ଶିବ ନ ଶକ୍ତି ବ୍ରହ୍ମା ନ ବିଷ୍ଣୁର୍ନ ଚ ଦେବ ରୁଦ୍ରଃ ପୁମାନ ନାରୀ ନ ହି ଲିଙ୍ଗମୂର୍ତ୍ତି ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ଅଖଣ୍ଡ ଖଣ୍ଡಂ ନ ଚ ଦଣ୍ଡ ଦଣ୍ଡಂ କାଳୋପି ଜୀବନ ଗୁରୁ ନ ଶିଷ୍ୟ ଗ୍ରହା ନ ତାରା ନ ଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଶ୍ୱେତಂ ନ ପୀତಂ ନ ଚ ରକ୍ତରୂପಂ ହେମ ନ ରୂପ୍ୟಂ ନ ଚ ବର୍ଣ୍ଣାବର୍ଣ୍ଣಂ ଚନ୍ଦ୍ରାର୍କ ବହ୍ନେରୁଦୟୋ ନ ଚାସ୍ତଂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ସ୍ୱର୍ଗେ ନ ପଙ୍କ୍ତିର୍ନଗରେ ନ କ୍ଷେତ୍ରେ ଜାତେରତୀତಂ ନ ଚ ଭେଦଭିନ୍ନಂ ନାହಂ ନ ତ୍ୱତ୍ୱಂ ନ ପୃଥକ୍ ପୃଥକ୍ତ୍ୱାत् ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଗମ୍ଭୀରଧୀରಂ ନ ନିର୍ବାଣ ଶୂନ୍ୟಂ ସଂସାରସାରಂ ନ ଚ ପାପପୁଣ୍ୟಂ ନ ବ୍ୟକ୍ତମ୍ ଅବ୍ୟକ୍ତಂ ଭେଦ ଭିନ୍ନಂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ନିରଞ୍ଜନାଷ୍ଟକମରେ ମହାତ୍ମା ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଅଛନ୍ତି, ଯେଉଁ ସଚିଦାନନ୍ଦମୟ ବ୍ରହ୍ମଙ୍କର ସ୍ଥାନ ନାହିଁ, ପରିମାଣ ନାହିଁ, ନାଦବିନ୍ଦୁ ନାହିଁ, ରୂପ ନାହିଁ, ରେଖା ନାହିଁ, ଧାତୁବର୍ଣ୍ଣ ନାହିଁ, ଯାହାଙ୍କର ଦୃଷ୍ଟି ନାହିଁ, ଦୃଶ୍ୟ ନାହିଁ, ଶ୍ରବଣ ନାହିଁ, ଶ୍ରାବ୍ୟ ନାହିଁ, ସେଇ ନିରଞ୍ଜନ ନିହି ଯୁକ୍ତଙ୍କ ଅଞ୍ଜନ। ନିରଞ୍ଜନ କହିଲେ ଅଞ୍ଜନ ଅର୍ଥାତ୍ ମଳ, ଯାହାଙ୍କର ମଳ ଦୋଷ ନାହିଁ, ଯେ ସମ୍ପୂର୍ଣ୍ଣ ନିର୍ମଳ ଅର୍ଥାତ୍ ବିଶୁଦ୍ଧ ବ୍ରହ୍ମ, ସେଇ ବିଶୁଦ୍ଧ ବ୍ରହ୍ମଙ୍କୁ ନମସ୍କାର। ଯେ ସଚିଦାନନ୍ଦମୟ ବ୍ରହ୍ମ ବୃକ୍ଷ ସ୍ୱରୂପ, କିନ୍ତୁ ଯାହାଙ୍କର ମୂଳ, ବୀଜ, ଶାଖା, ପତ୍ରଲତା, ପଲ୍ଲବ, ପୁଷ୍ପ, ଗନ୍ଧ, ଫଳ ଓ ଛାୟା ନାହିଁ, ସେ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ଯେଉଁ ସଚିଦାନନ୍ଦ ପରମ ବ୍ରହ୍ମଙ୍କର ବେଦ, ଶାସ୍ତ୍ର, ଶୌଚ, ସନ୍ଧ୍ୟା, ମନ୍ତ୍ର ଜପ, ଧ୍ୟାନ, ଧ୍ୟେୟ, ହୋମ, ଯଜ୍ଞ ଓ ଦେବପୂଜା ପ୍ରଭୃତି କୌଣସି କର୍ମ ନାହିଁ, ସେଇ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ଯେ ସଚିଦାନନ୍ଦମୟ ପରମ ବ୍ରହ୍ମ ଉର୍ଦ୍ଧ୍ୱ ଅଧଃ ଶିବ ଶକ୍ତି ପୁରୁଷ ନାରୀ ଲିଙ୍ଗମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଓ ରୁଦ୍ର ସ୍ୱରୂପ ନୁହନ୍ତି, ସେଇ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ଯେଉଁ ସନାତନ ବ୍ରହ୍ମ ଏହି ଜଗତର କୌଣସି ଅଂଶ ନୁହନ୍ତି, ଦଣ୍ଡ ପଳାଦି କାଳ ସ୍ୱରୂପ ନୁହନ୍ତି, ଜୀବ ଗୁରୁ ଶିଷ୍ୟ ଗ୍ରହ ତାରା ଓ ମେଘମାଳା ସ୍ୱରୂପ ନୁହନ୍ତି, ସେ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ଯେ ଶ୍ୱେତ ପୀତ ବା ରକ୍ତବର୍ଣ୍ଣ ନୁହନ୍ତି, ସେ ସ୍ୱର୍ଣ୍ଣ ରୌପ୍ୟାଦି ଧାତୁ ସ୍ୱରୂପ ନୁହନ୍ତି, ଯାହାଙ୍କର କୌଣସି ବର୍ଣ୍ଣ ନାହିଁ, ଯେ ଚନ୍ଦ୍ର ସୂର୍ଯ୍ୟ ବା ଅଗ୍ନି ସ୍ୱରୂପ ନୁହନ୍ତି, ଯାହାଙ୍କର ଉଦୟ ଅସ୍ତ ନାହିଁ, ସେ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ସ୍ୱର୍ଗରେ, ନଗରରେ ବା କ୍ଷେତ୍ରରେ ଯାହାଙ୍କର ଅବସ୍ଥାନ ନାହିଁ, ଯେ ଜାତିରୁ ଅତୀତ ଏବଂ ଭେଦ ଦ୍ୱାରା ଭିନ୍ନ, ଯେ ପୃଥକତ୍ୱରୁ ହେତୁ, ଯେ ପୃଥକ ନୁହନ୍ତି, ଯେ ଅହଙ୍କାର ନୁହନ୍ତି କି ତତ୍ତ୍ୱ ନୁହନ୍ତି, ସେଇ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ଯେ ଗମ୍ଭୀର ବା ଧୀର ନୁହନ୍ତି, ଯେ ନିର୍ବାଣ ଶୂନ୍ୟ ନୁହନ୍ତି, ଯେ ସଂସାରରେ ସାର, ଯାହାଙ୍କର ପାପ ଓ ପୁଣ୍ୟ ନାହିଁ, ଯାହାଙ୍କର ବ୍ୟକ୍ତ ବା ଅବ୍ୟକ୍ତ କୌଣସି ରୂପ ନାହିଁ, ସେ ନିରଞ୍ଜନ ପରମ ବ୍ରହ୍ମଙ୍କୁ ନମସ୍କାର। ପୁନଶ୍ଚ ଆଉ କ'ଣ କହିଛନ୍ତି, ଆସନ୍ତୁ ଶ୍ରବଣ କରିବା। ବିଶୁଦ୍ଧಂ ଶିବಂ ଶାନ୍ତମାଦ୍ୟନ୍ତ ଶୂନ୍ୟಂ ଜଗଜୀବନಂ ଜ୍ୟୋତିରାନନ୍ଦ ରୂପಂ ଅଦିଗ୍ଦେଶ କାଳ ବ୍ୟବଚ୍ଛେଦନୀୟಂ ତ୍ରୟୀ ଭକ୍ତିଜಂ ବେଦ ତସ୍ମୈ ନମସ୍ତେ। ଯେ ବିଶୁଦ୍ଧ ମଙ୍ଗଳମୟ ଶାନ୍ତ ସମଗୁଣପୂର୍ଣ୍ଣ ଆଦି ଓ ଅନ୍ତହୀନ ଜଗତର ଜୀବନ ସ୍ୱରୂପ ଜ୍ୟୋତିର୍ମୟ ଆନନ୍ଦ ରୂପୀ ଦିକ୍ ଦେଶ ଓ କାଳର ଅପରିଚ୍ଛେଦ୍ୟ, ଦିକ୍ ଦେଶ ଓ କାଳର ଅପରିଚ୍ଛେଦ, ଯଥା ଅମୁକ ବ୍ୟକ୍ତି ଅମୁକ ଦିଗରେ ଅମୁକ ସ୍ଥାନରେ ଅମୁକ ସମୟରେ ଅଛନ୍ତି, ଅମୁକ ଦିଗରେ ଅମୁକ ସ୍ଥାନରେ ବା ଅମୁକ ସମୟରେ ନାହିଁ, ଅମୁକ ଦିଗରେ ଅମୁକ ସ୍ଥାନରେ ବା ଅମୁକ ସମୟରେ ଥିଲେ, ଅମୁକ ଦିଗରେ ଅମୁକ ସ୍ଥଳରେ ବା ଅମୁକ ସମୟରେ ନଥିଲେ, ଅମୁକ ଦିଗରେ ଅମୁକ ସ୍ଥଳରେ ବା ଅମୁକ ସମୟରେ ରହିବେ, ଅମୁକ ଦିଗରେ ଅମୁକ ସ୍ଥାନରେ ବା ଅମୁକ ସମୟରେ ରହିବେ ନାହିଁ ଇତ୍ୟାଦି ରୂପେ କୌଣସି ନିର୍ଦ୍ଦିଷ୍ଟ ଦିକ୍, ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ସମୟ ଦ୍ୱାରା ଯାହାଙ୍କୁ ସୀମାବଦ୍ଧ କରାଯାଇ ନପାରେ, ଅର୍ଥାତ୍ ଯେ ସର୍ବବ୍ୟାପୀ, ଅନାଦି ଓ ଅନନ୍ତ, ତାହାଙ୍କୁ ଦିକ୍, ଦେଶ ଓ କାଳର ପରିଚ୍ଛେଦ ବୋଲାଯାଏ। ସେହି ରୂପେ ବେଦ ଯାହାକୁ ଜାଣେ ଓ କୀର୍ତ୍ତନ କରେ, ସେଇ ପରମ ବ୍ରହ୍ମଙ୍କୁ ନମସ୍କାର କରୁଅଛି। ଆହୁରି କୁହାଯାଇଛି, ଚିତ୍ ସଦାନନ୍ଦ ରୂପାୟ ସର୍ବଧି ବୃତ୍ତି ସାକ୍ଷିଣେ ନମ ବେଦାନ୍ତ ବେଦ୍ୟାୟ ବ୍ରହ୍ମଣେ ଅନନ୍ତ ରୂପିଣେ ଯଦ୍ଜ୍ଞାନଦିଦಂ ଭାତି ଯଦ୍ଜ୍ଞାନାଦ୍ ବିନିବର୍ତ୍ତତେ ନମସ୍ତସ୍ମୈ ଚିଦାନନ୍ଦ ବପୁଷେ ପରମାତ୍ମନେ। ଯାହାଙ୍କୁ ଜାଣି ନ ପାରିଲେ ଏହି ବ୍ରହ୍ମାଣ୍ଡ ସତ୍ୟ ବୋଲି ଅବଭାସିତ ହୁଏ ଏବଂ ଯାହାଙ୍କୁ ଜାଣିପାରିଲେ ତାହା ନିବର୍ତ୍ତିତ ହୋଇଯାଏ, ସେଇ ଚିଦାନନ୍ଦ ବିଗ୍ରହ ପରମାତ୍ମାଙ୍କୁ ନମସ୍କାର। ଏହିପରି ଶଙ୍କରାଚାର୍ଯ୍ୟଙ୍କ ଗ୍ରନ୍ଥମାନଙ୍କରେ ଉକ୍ତ ହୋଇଅଛି। ପରବର୍ତ୍ତୀ ଭିଡ଼ିଓରେ ସୁଧୀବୃନ୍ଦେ ଆମ୍ଭେମାନେ ବ୍ୟାସ, ବଶିଷ୍ଠ ପ୍ରଭୃତି ମହର୍ଷିଗଣ ସେଇ ପରମ ବ୍ରହ୍ମଙ୍କୁ ନମସ୍କାର କିପରି କରିଅଛନ୍ତି ସେ ବିଷୟରେ ଆଲୋକପାତ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ମହିମା ସ୍ୱାମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅଲେଖ ମହିମା ଶରଣ।